ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ବିଧାତାର ନ୍ୟାୟ ଭାରି ନିଷ୍ଠୁର। ଅଭାବରେ ପଡ଼ି ସେଠଙ୍କ ପାଖରେ ନିଜକୁ ବିକିଦେଲେ ମୋହନ। ତ କାହିଁକି ମୋହନ ନିଜକୁ ବିକିଲେ, ଚାଲନ୍ତୁ ଏହି କାହାଣୀରେ ଆମେ ଶୁଣିବା। ଜଣେ ଧନୀ ବ୍ୟକ୍ତି ଗୋଟିଏ ଗାଁରେ ରହୁଥିଲେ। ସେହି ଧନୀ ସେଠ ତାଙ୍କ ଟଙ୍କା ପାଇଁ ବହୁତ ଗର୍ବିତ ଥିଲେ। ସେ ରହୁଥିବା ଗାଁର ଅଧିକାଂଶ ଲୋକ କୃଷକ ଥିଲେ। ସେହି ସେଠଙ୍କର ଏହି ସମସ୍ତ ଚାଷୀଙ୍କ ଅପେକ୍ଷା ଅନେକ ଗୁଣ ଅଧିକ ଜମି ଥିଲା। ଅନେକ ଗରିବ କୃଷକ ଏଥିପାଇଁ ତାଙ୍କ କ୍ଷେତରେ କାମ କରୁଥିଲେ। ମୋହନ ନାମକ ଜଣେ ଅତି ପରିଶ୍ରମୀ ଏବଂ ସତ୍ୟବାଦୀ କୃଷକ ଏହି ଗାଁରେ ରହୁଥିଲେ। ମୋହନଙ୍କ ପରିବାର ଟିକେ ବଡ଼ ଥିଲା। ତାଙ୍କ ପରିବାରରେ ତାଙ୍କର ପିତାମାତା, ପତ୍ନୀ ଏବଂ ତିନି ସନ୍ତାନ ଥିଲେ, ଯେଉଁମାନେ ବହୁତ ଛୋଟ ଥିଲେ। ମୋହନଙ୍କର ଅଧିକ ଜମି ନଥିଲା, କିନ୍ତୁ ସେ ଯେଉଁ ଜମିରେ କାମ କରୁଥିଲେ, ବହୁତ ପରିଶ୍ରମ କରି ପରିବାର ଚଳାଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ଶସ୍ୟ ବଢ଼ାଇ ଦେଉଥିଲେ। ଅବଶିଷ୍ଟ କୃଷକମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଯେ କେହି ଏତେ କମ୍ ପରିମାଣର ଜମିରେ ଏତେ ଫସଲ କିପରି ବଢ଼ାଇ ପାରୁଛି। ଗୋଟିଏ ବର୍ଷ ସେହି ଗାଁରେ ବହୁତ ବର୍ଷା ହୋଇଥିଲା, ଯେଉଁ କାରଣରୁ ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଗଲା। ସେମାନଙ୍କ ମଧ୍ୟରୁ ଜଣେ ହେଲେ ମୋହନ। ବର୍ତ୍ତମାନ ମୋହନ ଧର୍ମ ଅସୁବିଧାରେ ପଡ଼ିଗଲେ, କାରଣ ତାଙ୍କ ପରିବାରର ତାଙ୍କ ବ୍ୟତୀତ ଅନ୍ୟ କେହି ରୋଜଗାର କରୁନଥିଲେ ଏବଂ ସେ ଭୋକରେ ମୃତ୍ୟୁବରଣ କରୁଥିବା ପରିବାରକୁ ଆଉ ଦେଖିପାରୁନଥିଲେ। ସେ ଜାଣିଥିଲେ ଯେ ଯଦି ଏହି ଗାଁରେ କେହି ତାଙ୍କୁ ସାହାଯ୍ୟ କରିବେ, ତେବେ ସେ ହେଉଛନ୍ତି ସେହି ଗର୍ବୀ ସେଠ, ଯିଏ ଚାଷୀମାନଙ୍କୁ ଋଣ ଦିଅନ୍ତି କିମ୍ବା ଗାଁର ଅନ୍ୟାନ୍ୟ ଗରିବ ଚାଷୀଙ୍କୁ ନିଯୁକ୍ତି ଦିଅନ୍ତି। ଉପାସରେ ରହିବା ପରିବର୍ତ୍ତେ ସେ ଏହି ସେଠଙ୍କ ପାଖକୁ ଯିବାକୁ ସ୍ଥିର କଲେ ଏବଂ ଦିନେ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। ସେଠଙ୍କ ପାଖରେ ପହଞ୍ଚିବା ପରେ ମୋହନ କହିଲେ, "ସେଠଜୀ, ଆପଣ ବହୁତ ଦୟାଳୁ। ମୋତେ ଯଦି ଆପଣ ଅଳ୍ପ ଋଣ ଦିଅନ୍ତେ, ମୁଁ ମୋର କ୍ଷେତରେ ଆଉ କିଛି ଫସଲ କରନ୍ତି, କିମ୍ବା ଆପଣ ମୋତେ ଆପଣଙ୍କ କ୍ଷେତରେ କାମ କରିବାକୁ ସୁଯୋଗ ଦିଅନ୍ତେ, ମୋ ପରିବାର ମରଣ ମୁହଁରୁ ଫେରିଆସନ୍ତା, ମୋ ପରିବାର ଟିକେ ଖାଦ୍ୟ ପାଇପାରନ୍ତା।" ଅହଙ୍କାରୀ ସେଠ ଭଲ ଭାବେ ଜାଣିଥିଲେ ଯେ ମୋହନ ଜଣେ ପରିଶ୍ରମୀ ଏବଂ ସେ ଯେ କୌଣସି କ୍ଷେତ୍ରରେ କାମ କଲେ ଫସଲ ଦୁଇଗୁଣ ବଢ଼ାଇ ପାରିବେ। ସେଠ ଭାବିଲେ, ଯଦି ମୁଁ ତାକୁ ଟଙ୍କା ଦେଇଦିଏ, ତେବେ ସେ ହୁଏତ ଫେରାଇଦେବ, କିନ୍ତୁ ଯଦି ମୁଁ ତାଙ୍କୁ ମୋ କ୍ଷେତରେ କାମ କରାଏ, ତେବେ ମୁଁ ନିଶ୍ଚିନ୍ତ ଭାବେ ଦୁଇଗୁଣ ଲାଭ ପାଇବି। ସେଠ ମୋହନକୁ କହିଲେ, "ଭାଇ ଦେଖ, ମୁଁ ତୁମକୁ ତ ଟଙ୍କା ଦେଇପାରିବି ନାହିଁ ଏବଂ ମୋର କ୍ଷେତରେ କାମ କରିବାକୁ ମୋର ଅନେକ ଚାଷୀ ଅଛନ୍ତି, କିନ୍ତୁ ତମର ଏବେ ଅଭାବ ପଡ଼ିଛି, ସେଥିପାଇଁ ମୁଁ ତମକୁ ମୋ କ୍ଷେତରେ କାମ ଦେଉଛି। କିନ୍ତୁ ମୁଁ ତମକୁ ଅଧିକ ଟଙ୍କା ଦେବି ନାହିଁ। ମୁଁ ବାକି କୃଷକମାନଙ୍କୁ 300 ଟଙ୍କା ଦିଏ, ମୁଁ କିନ୍ତୁ ତମକୁ 200 ଦେବାକୁ ସ୍ଥିର କରିଛି।" ମରଣ ମୁହଁରେ ପଡ଼ିଥିବା ଲୋକ କୁଟା ଖଣ୍ଡିଏକୁ ବି ଆଶା କରିଥାଏ। ମୋହନଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ବାଧ୍ୟ ହୋଇ ସେଠଙ୍କ ପ୍ରସ୍ତାବ ଗ୍ରହଣ କଲେ ଏବଂ ସେହିଦିନଠାରୁ ସେଠଙ୍କ କ୍ଷେତରେ କାମ କରିବାକୁ ଲାଗିଲେ। ନିୟମିତ ଭାବରେ 2 ମାସ ପାଇଁ ସେଠ କ୍ଷେତରେ କଠିନ ପରିଶ୍ରମ କଲେ ଏବଂ କମ୍ ସମୟ ମଧ୍ୟରେ ସେ ନିଜର କଠିନ ପରିଶ୍ରମରୁ 2 ମାସରେ 4 ମାସର କାର୍ଯ୍ୟ ସମାପ୍ତ କରିଦେଲେ। ସେଠ ତାଙ୍କ କାର୍ଯ୍ୟରେ ବହୁତ ଖୁସି ଥିଲେ, କିନ୍ତୁ ସେ ତାକୁ କେବେ ଦେଖାଇ ନଥିଲେ। ଯେତେବେଳେ ସେଠ ଦେଖିଲେ ଯେ ତାଙ୍କର ଚାଷ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଯାଇଛି, ଯଦି ସେ ମୋହନକୁ ବରଖାସ୍ତ କରନ୍ତି, ତେବେ ସେ 2 ମାସର ଟଙ୍କା ସଞ୍ଚୟ କରିପାରିବେ। ଥରେ ସେଠ ମଧ୍ୟ ଭାବିଲେ ଯେ ସେ ହୁଏତ ଆଉ ଜଣେ ପରିଶ୍ରମୀ ବ୍ୟକ୍ତିକୁ ପାଇପାରିବେ ନାହିଁ, କିନ୍ତୁ ତାପରେ ସେ ଭାବିଲେ ଯେ ଆସନ୍ତା ବର୍ଷ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କରିବେ, ସେତେବେଳେ ସେ ତାଙ୍କୁ ପୁନର୍ବାର ନିଯୁକ୍ତି ଦେବେ। ତାଙ୍କ ବ୍ୟତୀତ ଏହି ଗାଁରେ ଆଉ କିଏ ଅଛି ଯେ ସେହି ଗରିବ ଲୋକମାନେ ତାଙ୍କ ଆଗରେ ହାତ ପତାଇବେ? ମନରେ ଏକଥା ଚିନ୍ତା କରି ଦିନେ ସେଠ ମୋହନକୁ ଡାକିଲେ ଏବଂ ତାକୁ ସେହି ଦିନ ପାଇଁ ଟଙ୍କା ଦେଲେ। କହିଲେ, "ଆସନ୍ତା କାଲିଠାରୁ ତୁମେ ମୋର କାମକୁ ଆସିବା ଦରକାର ନାହିଁ। ବର୍ତ୍ତମାନ ମୋର ତୁମ ପାଇଁ କୌଣସି କାମ ବାକି ନାହିଁ। ଯେତେବେଳେ ମୋର କାମ ପଡ଼ିବ, ମୁଁ ତୁମକୁ ଡାକିବି।" ଏହା ଶୁଣି ମୋହନଙ୍କ ହୃଦୟ ଭାଙ୍ଗିଗଲା। ଗତ 2 ମାସ ହେଲା ଖାଦ୍ୟଶସ୍ୟ ତାଙ୍କ ପିଲା ଏବଂ ପରିବାରର ପେଟରେ ପଡ଼ୁଥିଲା। ସେ ବର୍ତ୍ତମାନ ଆଉ କ'ଣ କରିବେ, ଏହା ଭାବି ତାଙ୍କ ଆଖିରୁ ଲୁହ ବାହାରି ଆସିଲା। ମୋହନ ସେଠଙ୍କ ପାଦ ଧରିଲେ ଏବଂ କହିଲେ, "ସେଠଜୀ, ମୋତେ ଏହି କାମ ବହୁତ ଦରକାର। ମୋତେ ବାହାର କରିଦିଅନ୍ତୁ ନାହିଁ। ମୋ ପିଲାଛୁଆ ଭୋକ ଉପାସରେ ମରିଯିବେ ବାବୁ। ମୋତେ ଟିକେ ଦୟା କରନ୍ତୁ।" ଯେତେ ନେହୁରା ହେଲେ ମଧ୍ୟ ନିଜ ସ୍ୱାର୍ଥ ପାଇଁ ଚିନ୍ତିତ ଥିବା ସେଠ କୌଣସି କଥା ଶୁଣିନଥିଲେ। ସେ ମୋହନକୁ କାମରୁ ବାହାର କରିଦେଲେ ଏବଂ ମନେ ମନେ 2 ମାସର ଟଙ୍କା ସଞ୍ଚୟ କରିଛନ୍ତି ବୋଲି ଭାବି ଖୁସି ଅନୁଭବ କଲେ। ପରଦିନ ଯେତେବେଳେ ସେଠ୍ ସକାଳୁ ଉଠି ତାଙ୍କ ପ୍ରାଙ୍ଗଣକୁ ଆସିଲେ, ଦେଖିଲେ ମୋହନ ତାଙ୍କ ପ୍ରାଙ୍ଗଣରେ ବସିଛନ୍ତି। ସେଠ୍ ତାକୁ ଡାକି ପଚାରିଲେ, କ'ଣ ହେଲା? ତୁମେ ଏଠାରେ କାହିଁକି ବସିଛ? ମୋହନ କହିଲା, ସେଠ୍ଜୀ, ମୋତେ କାମକୁ ଫେରାଇ ଆଣନ୍ତୁ। ମୋର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ଆପଣ ମୋ ଉପରେ ଦୟା କରନ୍ତୁ। କିନ୍ତୁ ସେଠ୍ ତାଙ୍କ କଥା ଶୁଣିଲେ ନାହିଁ ଏବଂ ଖରାପ କଥା କହି ତାଙ୍କୁ ଆଉଥରେ ଚାଲିଯିବାକୁ କହିଲେ। ଗରିବ ମୋହନ ମୁଣ୍ଡ ନୁଆଁଇ ଚାଲିଗଲେ। ପରଦିନ ସମାନ ଘଟଣା ପୁନରାବୃତ୍ତି ହେଲା। ମୋହନ ପୁନର୍ବାର ସେଠଙ୍କ ପ୍ରାଙ୍ଗଣରେ ଆସି ବସିଲେ। ସେଠ୍ ତାଙ୍କୁ ପୁନର୍ବାର ସେଠାରୁ ଚାଲିଯିବାକୁ କହିଲେ। ଏହି ଘଟଣା ପରବର୍ତ୍ତୀ ଅନେକ ଦିନ ପର୍ଯ୍ୟନ୍ତ ଜାରି ରହିଲା। ଥରେ ସେଠ୍ ତାଙ୍କୁ ପଚାରିଲେ, ତୁମେ କି ପ୍ରକାର ଲୋକ? ମୁଁ ତୁମକୁ ବହୁତ ଅପମାନିତ କରୁଛି, କିନ୍ତୁ ତୁମେ କିଛି କଥା କହୁନ, କିଛି ଚିନ୍ତା କରୁନାହଁ। ତାପରେ ମୋହନ ସେଠକୁ କହିଲେ, ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ ଯେତେବେଳେ ମୁଁ ମୋର ଘରକୁ ଯାଇ ପିତାମାତା ଏବଂ ପିଲାମାନେ ଭୋକରେ କାନ୍ଦୁଥିବାର ଦେଖୁଛି, ସେତେବେଳେ ମୁଁ ଏହି ଅପମାନକୁ କିଛି ଅନୁଭବ କରୁନାହିଁ। ଏସବୁ ସତ୍ତ୍ୱେ ସେଠଙ୍କ ହୃଦୟ ପଥରରେ ତିଆରି ହୋଇଥିଲା। ସେ ଏପର୍ଯ୍ୟନ୍ତ ମୋହନକୁ ନିଯୁକ୍ତି କାମ ଦେଲେ ନାହିଁ କିମ୍ବା ତାଙ୍କର ଏପରି କରିବାର ଇଚ୍ଛା ମଧ୍ୟ ନଥିଲା। ଦିନେ ସେଠ୍ ଭାବିଲେ ଯେ ସେ ଅନ୍ୟ ଗାଁକୁ କିଛି ଦିନ ଯିବେ, ଯାହାଦ୍ୱାରା ସେ ମୋହନଙ୍କ ଠାରୁ ମୁକ୍ତି ପାଇପାରିବେ। ପରଦିନ ମୋହନଙ୍କ ଆଗମନ ପୂର୍ବରୁ ସେଠ୍ ତାଙ୍କ ପରିବାରକୁ ନେଇ ସମ୍ପର୍କୀୟଙ୍କ ସ୍ଥାନକୁ ଯାଇଥିଲେ ଏବଂ ସେଠାରେ 10 ଦିନ ରହିବା ପରେ ନିଜ ଗାଁକୁ, ନିଜ ଘରକୁ ଫେରିଗଲେ। ସେ ଘରକୁ ଫେରିବା ମାତ୍ରେ ସେଠ୍ ସବୁଆଡ଼େ ଚାହିଁ ଦେଖିଲେ ଯେ ମୋହନ ଆଉ ନାହାନ୍ତି। ଭାବିଲେ, ମୋର କୌଶଳ କାମ କଲା ବୋଧେ। ଲାଗୁଛି ଯେ ବର୍ତ୍ତମାନ ମୋହନଙ୍କ ଠାରୁ ମୋତେ ମୁକ୍ତି ମିଳିଛି। ଯଦିଓ ମୋହନ ଆଉ ସେଠଙ୍କ ଦ୍ୱାରରେ ବସିନଥିଲେ, ତଥାପି ମୋହନଙ୍କ ଚିନ୍ତାଧାରା ସେଠଙ୍କ ମନରେ ପଶିଥିଲା। ଭାବୁଥିଲେ, ମୋହନ ଏପରି ଜଣେ ବ୍ୟକ୍ତି ନୁହଁ ଯେ ସେ ଏତେ ଶୀଘ୍ର ହାର ମାନିବ। ତେବେ ତାଙ୍କ ସହିତ କ'ଣ ଘଟିଲା? ସେ ଯେକୌଣସି ସ୍ଥାନରେ ଅନ୍ୟ କିଛି ଚାକିରି ପାଇଗଲେ କି କିମ୍ବା ଅନ୍ୟ କିଛି? ଏହା ଚିନ୍ତାଧାରା ସେଠକୁ ଅଶାନ୍ତ କରିଦେଲା ଏବଂ ଶେଷରେ ସେଠ ମୋହନଙ୍କ ଖବର ପାଇବା ପାଇଁ ଗାଁକୁ ଯିବାକୁ ପଡ଼ିଲା। ସେଠ ମୋହନଙ୍କ ଠିକଣା ଜାଣିନଥିଲେ। ତେଣୁ ପଡ଼ୋଶୀର ଅନ୍ୟ ଚାଷୀଙ୍କୁ ପଚାରିବାରୁ ସେ ଜାଣିବାକୁ ପାଇଲେ ଯେ ମୋହନ ଆହତ ହୋଇଛନ୍ତି ଏବଂ ତାଙ୍କ ଘରେ ବିଶ୍ରାମ ନେଉଛନ୍ତି। ଯେତେବେଳେ ସେଠ ଲୋକମାନଙ୍କୁ ତାଙ୍କ ଆଘାତର କାରଣ ପଚାରିଲେ, ଜାଣିବାକୁ ପାଇଲେ ଯେ ଯେତେବେଳେ ତାଙ୍କ ଘର ଛାଡ଼ି ସେ ଅନ୍ୟ ଗାଁକୁ ଯାଇଥିଲେ, ବନ୍ଦ ଘରକୁ ଦେଖି କିଛି ଚୋର ତାଙ୍କ ଘରକୁ ଚୋରି କରିବାକୁ ଆସିଥିଲେ। ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ସେମାନେ ମୋହନକୁ ଆହତ କରିଥିଲେ। ଏସବୁ ଜାଣିବା ପରେ ସେଠଙ୍କ ପଥର ହୃଦୟ ମହମ ପରି ତରଳିଗଲା। ସେଠ୍ ତାଙ୍କ କାର୍ଯ୍ୟ ପାଇଁ ଅନୁତାପ କରିବା ଆରମ୍ଭ କଲେ। ସେଠ୍ ନିଜକୁ ଧିକ୍କାରିଲେ, ବହୁତ ଧିକ୍କାରିଲେ। ମନେ ପକାଇଲେ ଯେ ସେ କିପରି ଜଣେ ଭଲ ଏବଂ ସଚ୍ଚୋଟ ବ୍ୟକ୍ତିଙ୍କୁ ବାରମ୍ବାର ଅପମାନିତ କରୁଥିଲେ। ତାଙ୍କୁ ଅନେକ କାମ କରିବା ପରେ ମଧ୍ୟ ପୂର୍ଣ୍ଣ ଟଙ୍କା ଦେଉନଥିଲେ। ଯେତେବେଳେ ସେଠ୍ ତାଙ୍କ ଠିକଣା ପଚାରିବା ପରେ ମୋହନଙ୍କ ଘରେ ଯାଇ ପହଞ୍ଚିଲେ, ଦେଖିଲେ ଯେ ମୋହନଙ୍କ ଘରର ଅବସ୍ଥା ବହୁତ ଖରାପ ଥିଲା। ତାଙ୍କ ପରିବାର ଭୋକରେ ଅଛନ୍ତି ଏବଂ ସେ ନିଜେ ଖଟ ଉପରେ ଶୋଇଛନ୍ତି। ତାଙ୍କ ବାହୁ ଏବଂ ଗୋଡ଼ରେ ଆଘାତ ଲାଗିଛି। ଏହି ଦୃଶ୍ୟ ଦେଖି ସେଠଙ୍କ ଆଖିରୁ ଲୁହ ଝରିଗଲା। ସେଠ୍ ମୋହନଙ୍କ ନିକଟକୁ ଯାଇ ତାଙ୍କୁ ଆନ୍ତରିକ ଭାବରେ କ୍ଷମା ମାଗିଲେ। ତାଙ୍କୁ କଠିନ ପରିଶ୍ରମ ପାଇଁ ଟଙ୍କା ଦେଇଥିଲେ, ତାଙ୍କୁ ଚିକିତ୍ସା କରାଇଲେ ଏବଂ ତାଙ୍କ ସ୍ଥାନରେ ସବୁଦିନ ପାଇଁ ନିଯୁକ୍ତି ଦେଲେ। ଆମେ ଏହି ସୁନ୍ଦର କାହାଣୀରୁ ଶିଖିଲେ ଯେ ଯଦି ଈଶ୍ୱର ଅନ୍ୟମାନଙ୍କ ତୁଳନାରେ ଆମକୁ ଏକ ଉତ୍ତମ ଜୀବନ ଦେଇଛନ୍ତି, ତେବେ ଆମେ ଏହାର ଲାଭ ଉଠାଇବା ଉଚିତ ନୁହେଁ ଏବଂ ଯଦି ସମ୍ଭବ ହୁଏ ତେବେ ଅଭାବୀ ଲୋକଙ୍କ ଜୀବନରେ ଉନ୍ନତି ଆଣିବାକୁ ଚେଷ୍ଟା କରିବା ଉଚିତ। ଭିଡ଼ିଓଟି ଆପଣମାନଙ୍କ ଯଦି ମନକୁ ଛୁଇଁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।